ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ବନ୍ଧୁଗଣ, ଗତ ପ୍ରାୟ ଏକ ମାସ ଧରି ମୁଁ ଓଡ଼ିଶା ବାହାରେ ତଥା ବାଙ୍ଗାଲୋର, ନୂଆଦିଲ୍ଲୀ ଏବଂ ଚଣ୍ଡିଗଡ଼ ଗସ୍ତରେ ଥିବାରୁ ମୋର ଉତ୍କଳ ମେଲ୍ ସମ୍ବାଦପତ୍ର କାର୍ଯ୍ୟରେ ମୁଁ ଆପଣମାନଙ୍କୁ ଉତ୍କଳ ମେଲ୍ ଟିଭି ପକ୍ଷରୁ ବହୁଦିନ ଧରିକିରି ଭେଟି ପାରିନାହିଁ। ବନ୍ଧୁଗଣ, ଆପଣ ଜାଣନ୍ତି ଯେ ଆମେ ବର୍ତ୍ତମାନ ଏକ ଦାରୁଣ ପରିସ୍ଥିତି ଭିତରେ ଗତି କରୁଛେ। କରୋନାର ଦୁଇ ଦୁଇଟି ଲହରୀ ପରେ ତୃତୀୟ ଲହରୀ ଆସିଲା ବେଳକୁ ଓମିକ୍ରନ୍ ଭାବରେ ଏକ ଅଧିକା ହଇରାଣ ହରକତ କରିବାର ଗୋଟେ ଭେରିଏଣ୍ଟ ଆମ ପାଖରେ ଆସି ପହଞ୍ଚିଛି। ଯଦିଓ ଓଡ଼ିଶାରେ ତାହା ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, କିଏ ଜାଣେ ଆସନ୍ତାକାଲି ତାହା ଅନ୍ୟାନ୍ୟ ଭାରତର ଅନ୍ୟାନ୍ୟ ରାଜ୍ୟ ପରେ ପରେ ପୁଣି ଓଡ଼ିଶାରେ ଆସି ପହଞ୍ଚିଯିବ। ମଝିରେ କିଛି ଦିନ ଧରିକିରି ଆମେ ଏଇ କରୋନା ମହାମାରୀ କବଳରୁ ମୁକ୍ତ ହୋଇ ଏକ ସ୍ୱାଧୀନ ଜୀବନ ଯାପନ ଆରମ୍ଭ କରିଥିଲୁ। ସଭା ସମିତି, ବାହା ବ୍ରତ ଏବଂ ଆମର ଯେଉଁ ଦୈନନ୍ଦିନ କାର୍ଯ୍ୟକ୍ରମ, ତାକୁ ସୁଚାରୁ ରୂପେ ପାଳନ କରୁଥିଲୁ। ହଠାତ୍ ପୁଣି ଏଇ ଭେରିଆଣ୍ଟ ଆମକୁ ବର୍ତ୍ତମାନ ଡରେଇ ଦେଇଛି। ସାରା ପୃଥିବୀ ତାର ଡରରେ ବର୍ତ୍ତମାନ ସ୍ତବ୍ଧ ହେଇକି ରହିଛି। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦୱାଜ ଭଳିଆ ଯେଉଁ ମହାବାତ୍ୟା ଆମର ଆସିଥିଲା, ଗତ 2-3 ଦିନ ଧରି ଆମକୁ ଡରେଇକି ରଖିଥିଲା ଓଡ଼ିଶାରେ, ତାହା ବର୍ତ୍ତମାନ ଆଉ ସେଭଳି ଭାବରେ ଆମକୁ ବିପର୍ଯ୍ୟୟର ସମ୍ମୁଖୀନ ନ କରିକିରି ସେ ଦୁର୍ବଳ ହେଇଗଲା। ଯାହାଫଳରେ ଖାଲି ଭୁବନେଶ୍ୱର, ପୁରୀ, କଟକ, ଖୋର୍ଦ୍ଧା ନୁହେଁ, ସାରା ସମଗ୍ର ଓଡ଼ିଶାବାସୀ ଶାନ୍ତି ପାଇଲେ। ତଥାପି ଏହି ସମୟ ଭିତରେ ସିଏ ଯେଉଁ 2-3 ଦିନ ପ୍ରବଳ ବର୍ଷା ଏବଂ ତୁଫାନ କଲା, ସେଥିରେ ଚାଷୀ କୂଳକୁ ପୁରା ହଇରାଣ ହରକତ କରିଦେଇଛି। ସେମାନଙ୍କର ଧାନ ବିଲର ଫସଲ ଉଜୁଡ଼ିକି ରହିଛି। ବର୍ଷଟା ଯାକର ତାଙ୍କର ତପସ୍ୟା ବିଫଳ ହୋଇଯାଇଛି। ବର୍ତ୍ତମାନ ବହୁତ ଚାଷୀ ଆତ୍ମହତ୍ୟା କରୁଛନ୍ତି। ଗତକାଲି ଏକ ଚାଷୀ ବ୍ରହ୍ମପୁରରେ ଆତ୍ମହତ୍ୟା କରିଛି, ଯାହାକି ବଡ଼ ଦୁଃଖ ଏବଂ ପରିତାପର ବିଷୟ। ଅନ୍ୟ ପକ୍ଷରେ ଆମର 1 ତାରିଖରୁ ଆରମ୍ଭ ହୋଇଥିବା ରାଜ୍ୟ ବିଧାନସଭା ଅଚଳ ହେଇ ଚାଲିଛି। ପ୍ରତ୍ୟେକ ଦିନ ବିରୋଧୀମାନେ ତାଙ୍କର ନାରାବାଜି କରି ଏଭଳି ଅବସ୍ଥା ଉପୁଜାଉଛନ୍ତି, ଯାହାଫଳରେ ପର୍ଯ୍ୟାପ୍ତ ଶାସକ ଦଳର ସଭ୍ୟ ଥିଲେ ମଧ୍ୟ ବାଚସ୍ପତି ଗୃହକୁ ମୁଲତବୀ ରଖୁଛନ୍ତି ଏବଂ 4ଟା ଯାଏଁ ମୁଲତବୀ ରଖିଲା ପରେ 4ଟା ପରେ ମଧ୍ୟ କାର୍ଯ୍ୟ ହେଇପାରୁନାହିଁ। ତେଣୁ କାର୍ଯ୍ୟ ଦିବସ ଗତ 1 ତାରିଖରୁ ଆଜି ଆସିକିରି 6 ତାରିଖ ହେଲାଣି, ତାହା ବର୍ତ୍ତମାନ ବିଧାନସଭା ଅଚଳ ଅବସ୍ଥାରେ ଚାଲିଛି। ବନ୍ଧୁଗଣ, ଏଇଭଳି ଏକ ଅବସ୍ଥା ଭିତରେ ଆମେ ଗତି କରୁଥିବା ବେଳେ ଉତ୍କଳମେଲ ଟିଭି ତାର ସାମାନ୍ୟ ପ୍ରୟାସ ଆରମ୍ଭ କରିଛି। ଆସନ୍ତା 15 ତାରିଖ ଦିନ ଏକ ଆଧ୍ୟାତ୍ମିକ ପରିବେଶରେ ଏକ ଆଲୋଚନା ଚକ୍ର ଆମେ କରିବା ପାଇଁ ଯାଉଛୁ ଉତ୍କଳମେଲ ପକ୍ଷରୁ ଜୟଦେବ ଭବନରେ। ଆପଣମାନେ ଯେଉଁମାନେ ଉତ୍କଳମେଲର ୱେଲ୍ ୱିଶର୍ସ ଅଛନ୍ତି, ଉତ୍କଳମେଲ ଟିଭିର ୱେଲ୍ ୱିଶର୍ସ ଅଛନ୍ତି, ଉତ୍କଳମେଲ ଓଡ଼ିଆ ହିନ୍ଦୀର ୱେଲ୍ ୱିଶର୍ସ ଅଛନ୍ତି ଏବଂ ଏନ୍ଏଫ୍ ଟାଇମ୍ସର ୱେଲ୍ ୱିଶର୍ସ ଅଛନ୍ତି, ସେମାନେ ସମସ୍ତଙ୍କୁ ମୋର ବିନମ୍ର ନିବେଦନ, ସେଦିନ ଦିନ 11ଟା ବେଳେ ଜୟଦେବ ଭବନରେ ପହଞ୍ଚିକିରି ଆମକୁ ସହଯୋଗ କରିବେ। ଆମେ ଯେଉଁ ଆଧ୍ୟାତ୍ମିକ ପରିବେଶ ସେଦିନ ସୃଷ୍ଟି କରିବା ପାଇଁ ଯାଉଛୁ, ତାର ମଧ୍ୟ ସୁଫଳ ଆପଣମାନେ ଲାଭ କରିବେ। ଆଜି ଏତିକି କହୁଛି, ପୁଣି ଆସନ୍ତାକାଲି। ଜୟ ହିନ୍ଦ, ଜୟ ଜଗନ୍ନାଥ।